ଶନିବାର ସକାଳ। ବୋଉ ମୋତେ ସ୍କୁଲ ପାଇଁ ପ୍ରସ୍ତୁତ କରୁଥିଲା। ମୁଁ ମାତ୍ର କ୍ଲାସ୍ ଫୋର୍ଥରେ ପଢ଼ୁଥିଲି। ଭଲ କି ଗାଧେଇ ଦେଲା, ସ୍କୁଲ ଡ୍ରେସ୍ ପିନ୍ଧେଇ ଦେଲା। ଚୁପ୍ ଥିଲା। ଆଖିରୁ ତାର ଲୁହ ବୋଇ ଯାଉଥିଲା। ମୁଁ ଖାଲି ଜଳ ଜଳ କରି ଦେଖୁଥିଲି। କିଛି ପଚାରି ପାରୁନଥିଲି, କିଛି ବୁଝିପାରୁନଥିଲି। ମୋ ସ୍କୁଲ ବ୍ୟାଗ୍ ସଜାଡ଼ି ଦେଲା। ବହିପତ୍ର, ପେନ୍, ପେନ୍ସିଲ୍ ଗୋଟି ଗୋଟି କରି ଚୁପଚାପ ମୋ ବ୍ୟାଗରେ ରଖୁଥିଲା ଓ ଲୁହ ଝରେଇ କାନ୍ଦୁଥିଲା। ଲୁଗା କାନିରେ ଲୁହ ପୋଛୁଥିଲା। କାନ୍ଦ କାନ୍ଦ ହେଇ ମୋତେ ତା ନିଜ ହାତରେ ଖୋଇଦେଲା। ମୁଁ ଖାଲି ପଥର ପରିକା ଦେଖୁଥିଲି। ସ୍କୁଲ ଡ୍ରେସ୍ ପିନ୍ଧିଲି, ଜୋତା ପିନ୍ଧିଲି, ଆଖିରେ କଜଳ ଲଗେଇଲି, ସ୍କୁଲ ବ୍ୟାଗ୍ କାନ୍ଧରେ ପକେଇଲି। ବୋଉ ମୋତେ ସାଙ୍ଗରେ ଧରି ଅଧା ରାସ୍ତା ପର୍ଯ୍ୟନ୍ତ ସାଙ୍ଗରେ ଆସିଲା। ସବୁବେଳେ ବୋଉ ଦାଣ୍ଡ ଦୁଆରେ ବିଦା କରେ, କିନ୍ତୁ ଏଥର ଘରଠୁ 200 ମିଟର ଦୂର ସ୍କୁଲକୁ ମୋ ସଙ୍ଗେ ସଙ୍ଗେ ଆସିଲା। ସ୍କୁଲଠାରୁ ମାତ୍ର ଟିକିଏ ଦୂରରୁ ମୋତେ ବିଦା କଲା। ଲୁଗାକାନି ମୁହଁରେ ଦବାଇ କାନ୍ଦିଲା ମୋତେ ଧରି ଜୋରରେ। ମୁଁ ସାହସ କରି ପଚାରିଲି, କ'ଣ ହେଇଛି ତୋର? କାନ୍ଦୁଛୁ କାହିଁକି? କିଛି କହିଲାନି, ଖାଲି ମୁଣ୍ଡ ହଲେଇଲା ଓ ଲୁଗା କାନିରେ ଲୁହ ପୋଛୁଥିଲା। ମୁଁ ସ୍କୁଲ ଆଡ଼କୁ ବଢ଼ିଲି। ବୋଉ ପଛକୁ ଅନେଇ ଅନେଇ ଘରକୁ ଫେରିଲା। ମୋ ମନ କାହିଁ ସ୍କୁଲରେ ଲାଗିଲାନି। ବିବ୍ରତ ରହିଲି। ବୋଉର କାନ୍ଦ କାନ୍ଦ ମୁହଁ ମୋତେ ଜଳ ଜଳ ଦିଶି ଯାଉଥିଲା। ଶନିବାର ଯୋଗୁଁ ଶୀଘ୍ର ଛୁଟି ହେଇଗଲା। ଏକ ମୁହଁ ହେଇ ଘର ଆଡ଼କୁ ଦୌଡ଼ିଲି। ବାପା ଦିନରେ ଘରେ ରୁହନ୍ତିନି, ପ୍ରାୟ କାମକୁ ଚାଲିଯାଆନ୍ତି। ବୋଉ ଏକୁଟିଆ। ସାଆନ୍ତ ମା କିଛି ଦିନ ପାଇଁ ସହରକୁ ବଡ଼ ବାପାଙ୍କ ପାଖକୁ ଯାଇଥାନ୍ତି। ଏକା ନିଶ୍ୱାସରେ ଘରେ ପହଞ୍ଚିଲି। ଦାଣ୍ଡ କବାଟ ଅଧା ମୁକୁଳା ଥିଲା। ଏକା ହୁପାରେ ଦାଣ୍ଡ ଅଗଣାରେ। ଘରେ କେହି ନଥିଲେ, ସୁନସାନ। ସବୁ ଘରେ ଖୋଜି ପକେଇଲି ବୋଉକୁ, ପାଇଲିନି। ବାରିପଟକୁ ଦୌଡ଼ିଗଲି, ବୋଉ ନଥିଲା। ପାଖ ବାରି ଗଡ଼ିଆ ପାଖକୁ ଦୌଡ଼ିଲି, କେହି ନଥିଲେ। ଫେରିଲି ଆମ୍ବ ଗଛ ମୂଳକୁ। ଖୁବ୍ ଜୋରରେ ଡର ଭୟ ମିଶା ହତାଶ ଆବାଜରେ ଚିତ୍କାର କଲି, ବୋଉଲୋ! ମୋ ଶବ୍ଦ ଆକାଶ ପାତାଳ, ଗଛ ବୃକ୍ଷ, ବିଲ ବଣ, ପାଣି ପବନରେ ପ୍ରତିଧ୍ୱନିତ ହୋଇଗଲା। କିନ୍ତୁ ଜବାବ ମିଳିଲାନି। ଘର ଭିତରକୁ ଆସିଲି। ହତାଶ ହେଇ ଭିତରେ ଘରେ ବେଡ୍ ଉପରେ ବସି ପଡ଼ିଲି। ଭାବିବାକୁ ଲାଗିଲି, କୁଆଡ଼େ ଗଲା ବୋଉ? ମନକୁ ବୁଝେଇ ପାରୁନଥିଲି। କେତେବେଳେ ମନକୁ ଭରସା ଦେଉଥିଲି, ପଡ଼ୋଶୀ ଘରକୁ ଯାଇଥିବ ବୋଧେ, ଟିକେ ଛାଡ଼ି ଆସିଯିବ। ଖଟ ଉପରେ ଉପର ମୁହାଁ ହୋଇ ଶୋଇ ପଡ଼ୁ ପଡ଼ୁ ନଜର ପଡ଼ିଲା ବୋଉ ଉପରେ। ପଙ୍ଖାରେ ଓହଳି ଆତ୍ମହତ୍ୟା କରିଛି। ଦୌଡ଼ି ଆସି ବାହାରେ ହାଲା କଲି। ସବୁ ଲୋକ ଏକାଠି ହୋଇଗଲେ। ବୋଉର ମରିବାର କାରଣ କିଛି ଦିନ ପରେ ଜାଣିଲି ଯେ ବାପା ବୋଉଙ୍କର ଏକ ସାମାନ୍ୟ କଥାକୁ ନେଇ ପୂର୍ବ ରାତିରେ ଝଗଡ଼ା ହୋଇଥିଲା। ମୁଁ ମା ଛେଉଣ୍ଡ ହୋଇଗଲି। ଆଜି ବଡ଼ ହେଇଗଲିଣି। ବୋଉର ଶେଷ ସ୍ନେହ ମୋର ମନେ ଅଛି, ବୋଉ ମନେ ଅଛି, ବୋଉର ସେ କାନ୍ଦ କାନ୍ଦ ମୁହଁ ମନେ ଅଛି। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା, ଗାଳ୍ପିକ ଶ୍ରୀ ଅକ୍ଷୟ ଓଝା।